ਦੀ ਗਿੱਟ ਪਿੱਟ ਤੂੰ ਕਰਦੀ ਜਿਵੇਂ ਕੁਈਨ ਸਾਡੀ ਵਿਕਟੋਰੀਆ, ਤੂੰ ਘੰਟੀ ਬਿਗ ਬੈਨ ਦੀ ਪੂਰਾ।
ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ମୋର ଆଖି ନୁରୁଛେ ତତେ ସାଙ୍ଗର ଚୁଲି। ତ ଆପଣମାନେ ଶୁଣିଲେ ଗୀତ। Welcome to crazy ମୋମୋର ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କର ସ୍ୱାଗତ କରୁଛେଁ। ଆଉ ଆମର ଏଣ୍ଟ୍ରି ମାରୁଛନ୍ ଦେଖ ଆମର ଦୁଲ୍ହା ଆଉ ଦୁଲହନ। ମୋର୍ ନାତେନ୍ ଉଠିକରି ଗଲା, ତାପରେ ମୋର୍ ଝିମାନେ ଦେଖ ଠିଆ ଠିଆ ଉଠିକରି ଦେଖୁଛନ୍ ଦୁଲ୍ହା ଦୁଲହନ କେନ୍ତା ଦିଶୁଛନ୍ ବୋଲିକରି। ଆକ୍ଚୁଆଲି ପ୍ରତ୍ୟେକ ଭିଡ଼ିଓରେ ଗୀତ ଚାଲୁଥିଲା ଆଉ ଗୀତର ସାଉଣ୍ଡ ଆସିଲେ କାଁ ହେସି ସାଙ୍ଗମାନେ, କପିରାଇଟ୍ ଦେଖାସି, ତ ସେଥିର୍ଲାଗି ମୋତେ ସବୁକେ ମ୍ୟୁଟ୍ କରବାର ପଡ଼ଲା ଆର୍ ଭଏସ୍ ଓଭର ଦେବାର ପଡ଼ୁଛେ। ମୋଷ୍ଟଲି ଆପଣମାନେ ଭିଡ଼ିଓ ମାନେ ଦେଖୁଥିବେ ଯେ ଦୁଲ୍ହା ଦୁଲହନ ଆଇଲା ବେଳକେ କୁହୁଲା ହଉଥିସି, ଧୂଆଁ ହଉଥିସି, ଏଟସେଟ୍ରା ଏଟସେଟ୍ରା। ଏଇଟା ଦେଖ, ମୁଇଁ ଆପଣମାନଙ୍କୁ ପୁରା ଟ୍ରେଲର ଦେଖଉଛେ କେନ୍ତା ହଉଛେ ଯେ। ଆଉ ଏଇଟା ଦୁଲ୍ହା ଦୁଲହନ ଆଇଲା ବେଳକେ କେନ୍ତା କରି ଲୋକମାନେ କାମ କରସନ୍, ସେଟିଂ କରସନ୍, ଆଉ ତାପରେ ଦୁଲ୍ହା ଦୁଲହନ ଆଇସନ୍। ଆର୍ କେତେ ଭିଡ଼ିଓ ବନସି ରେ ବାବା ରେ ବାବା, ସେଟା ଆପଣମାନେ ଦେଖିପାରବେ ଏଇ ଭିଡ଼ିଓରେ। ଆଉ ଆମର୍ ଇ ଏରିଆରେ ସତୀଘାଟ, ଭାଟିପଡ଼ା, ଇ ସବୁ ଏରିଆରେ ଆମର୍ ବାବୁର ଫାର୍ଷ୍ଟ ମ୍ୟାରେଜ୍ ହଉଛେ ଏନ୍ତା ଟାଇପ୍ର ମ୍ୟାରେଜ୍, ମତଲବ ପୁରା ହାଇ ଫାଇ ଆଉ ବହୁତ ସୁନ୍ଦର ମ୍ୟାରେଜ୍। ଏଭ୍ରିଥିଙ୍ଗ ମତଲବ ସବୁ ଜିନିଷ ଆରେଞ୍ଜ କରାହେଇଥିଲା। ଆଉ ଦେଖ, ଲାଷ୍ଟଲି ଭିଡ଼ିଓଟା ଏନ୍ତା ବନସି, କନ୍ୟାହାରୀ ବର ପିଲା ଆସିଲା ବେଳକେ ଦୁଇ ଆଡ଼ୁ ବମ୍ ଫୁଟୁଥିସି, କୁହୁଲା ଜଲୁଥିସି, ତ ଏନ୍ତା କିଛି ହେସି। ତ ମୁଇଁ ସେଥିର୍ଲାଗି ଏଇ ଭିଡ଼ିଓଟାକୁ ଆପଣମାନଙ୍କର ଲାଗି ରଖଲି ଯେ ସବୁବେଲେ ପ୍ରାୟ ଆମେ ରିଲ୍ସ ମାନଙ୍କରନେ ଦେଖସୁଁ ଯେ ବରକନ୍ୟା ଆଉଥିବେ, ଦୁଇ ଆଡ଼େ ଜଲୁଥିବା, ବଟ୍ ସେଟା କେନ୍ତା କରି ହେସି ପ୍ରାୟ କେନେ ବି ନାଇଁ ଦେଖାଯାଏ। ତ ମୋର ଏ ଭିଡ଼ିଓରେ ଆପଣମାନେ ଦେଖୁଥାଉନ୍। ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଦେଖ, ଆମର ଦୁଲ୍ହା ଦୁଲହନ ବହୁତ ସାରା ପ୍ରାକ୍ଟିସ୍ କଲା ପରେ ସେ କୁହୁଲା ଭିତରେ ଚାଲି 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 ଆସୁଛନ୍। ମୋ ନାତେନ୍ ମୋର୍ ସାଙ୍ଗେ ଫଟୋ ଉଠଉଛେ। ଦେନ୍ ଆସିଗଲେ, ଟିକେ ପରା ବସବେ। ଏବେ ଦେଖ, ବର ପିଲା କନ୍ୟାହାରୀ କେନେ ବସବେ ଜାଣିଛ? ବସବେ ସାମ୍ନାରେ। ଆଉ କିଛି କିଛି ଜିନିଷ ମାନେ ସେୟାର କରାହେବା ସମସ୍ତଙ୍କୁ। କାଣା କାଣା ସେୟାର କରାହେବା ଦେଖ, ଏଇଟା ଗୋଟେ ଦୋରଲୋର ମୋର ନନ୍ଦ ଗୋଟେ ଆସିଗଲେ, ନମସ୍ତେ ନମସ୍ତେ କଲେ। ଦେନ୍ ଇ ଭିଡ଼ିଓଟା ପୁରା ଲୋକମାନେ ସବୁ ଠିଆ ହେଇଥିଲେ ସେ ପାଖେ ଦେଖବା ଲାଗି। ବହୁତ ସାରା ଲୋକ ଥିଲେ ସାଙ୍ଗମାନେ, ଆଉ ଭିଡ଼ିଓ ଦେଖୁଥିଲେ। ଆଉ ଦେଖ, ଭିଡ଼ିଓ ସେୟାର କରାହେଇଛେ। ଏଇଟା ହିଁ ମୋର ପୁରା 4 ମିନିଟ୍ସର ଗୋଟେ ଭିଡ଼ିଓ ଅଛେ, ତ ମୁଇଁ ଅଲଗା ବ୍ଲଗ୍ରେ ସେଟା ଛାଡ଼ିଦେବି କାଣା କାଣା ଥିଲା ସେନେ। ଏଇଟା ଖାଲି ଟିକେ ଟିକେ ମୁଇଁ ସର୍ଟକଟ୍ କରି କରି ଜଲ୍ଦି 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 କରିଦେଇଛେ, କାହିଁକି ଭିଡ଼ିଓଟା ପୁରା ଲମ୍ବା ହେଇଯିବା। ତ ଆପଣମାନକେ ମୋର୍ ବ୍ଲଗ୍ ମାନେ କେନ୍ତା ଲାଗ୍ସି କମେଣ୍ଟ କରି କରି କହେଲେ ସିନା ମୁଇଁ ଜାନ୍ମି। ବହୁତ ସାରା ଲୋକମାନେ କମେଣ୍ଟ କରି କରି କହେସନ୍, ଯେନ୍ମାନେ ନାଇଁ କର ପ୍ଲିଜ୍ ଦୟାକରି କମେଣ୍ଟ କରିଦେବ। ଆଉ ମୋର୍ ଦେରେନ୍ ଆଉ ମୋର୍ ଦିଅର ଦେଖ କେତେ ସୁନ୍ଦର କରି ପ୍ରି ୱେଡ଼ିଂ ଏଇଟା ଭିଡ଼ିଓ ସବୁ କରା ଚାଲିଛେ। କେନୁ କେନୁ ସୁଟିଂ ଫୁଟିଂ ସବୁ କରା ଚାଲିଛେ ଆଉ ସେଇଟାକେ ହିଁ ସମସ୍ତଙ୍କୁ ଦେଖା ହଉଛେ। ଏଇଟା ଗୋଟେ ବଢ଼ିଆ ମେମୋରି ଏ। ଦେଖ ଦେଖ, ମୋର୍ ଦିଅର ଆଉ ଦେରେନ୍ କେତେ ଇଣ୍ଟରେଷ୍ଟେଡ଼ରେ ଦେଖୁଛନ୍ ସେ ଭିଡ଼ିଓକୁ। ଷ୍ଟେଜଟା ପୁରା ଖାଲି ଖାଲି ଲାଗୁଛେ ଆଉ ସେଟାକେ ପୁରା କରବା ଲାଗି ଆସିଗଲେ ମାନେ ସେନେ ବସବା ଲାଗି। ତ ଦେଖୁନ୍ କେନ୍ତା କେନ୍ତା କରି ଆହୁରି ଭିଡ଼ିଓ ମାନେ ବନ୍ଧୁକ ମରାମୁରି ପୁରା ଚାଲବା। ଆଉ ଏଇଟା ମୋର୍ ମାମୁଁ ଶ୍ୱଶୁର, ମୋର୍ ନନା ଶାଶୁ, ସେମାନେ ବସିଛନ୍। ଦେଖ ମୋର୍ ଦେରେନ୍ କେନ୍ତା ବନ୍ଧୁକ ମାରବେ, ଢିଚ ଢିଚ କରି ବାବୁ ବି ମାରବେ ବନ୍ଧୁକ। ବହୁତ ହସି ଲାଗୁଥିଲା ଯେତେବେଲେ ରିଏଲରେ ଦେଖୁଥିଲୁ, ଟିକେ ଟିକେ ଡରୁ ବି ଥିଲେ, ଏନ୍ତା ଲାଗୁଥିଲା ଏମାନେ। ତାପରେ କେନେ ସୁଟିଂ ବାଲା ଯେନ୍ ଆଡ଼କେ ମାର ବୋଲୁଥିଲେ ସେ ଆଡ଼କେ ମାରୁଥିଲେ। ବୁଆ, ମତେ ତ ଡର ଲାଗୁଥିଲା ବୁଆ, ବାଇଚାନ୍ସ ଯଦି ଆସିକରି ଲାଗି ଗଲେ କାଁ କରସ ବୁଆ। ତ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା, ଦେଖିପାରୁଥିବ ଷ୍ଟେଜ୍ ବି କେତେ ସୁନ୍ଦର ସଜା ହେଇଛେ, ଖାନା ପିନା ଏଭ୍ରିଥିଙ୍ଗ ପୁରା ବହୁତ ସୁନ୍ଦର ହେଇଥିଲା। ବହୁତ ଟାଇମ୍ ତକ୍ ରହଲୁ, ତାରପରେ କାଣା କାଣା କଲୁ ସେଟା ବି ତୁମେମାନେ ଦେଖୁଥିବ। ଏଇଟା ଦେଖ, ପହଲା ପହଲା ତ ଖାଇବା ଲାଗି କେତେ ନି କେତେ ବଡ଼ ଲାଇନ୍ ପୁରା ଲାଗିଛେ, ଦେଖୁଛ ତ। ଏଇଟା ବାବୁ ଲୋକମାନଙ୍କର ଲାଇନ୍ ଏତେ ବଡ଼ ଅଛେ। ଏଇ ଭିତରେ ମୋର୍ ପୁଅକେ ମୁଇଁ ଖୋଜୁଛେ, ହେ ଦେ ଦେଖ, ଏଇ ଲମ୍ବୁ ବାବୁଟେ ହଉଛେ ମୋର୍ ପୁଅ। ଆଉ ତାପରେ ଝିଅ ପିଲାମାନଙ୍କର ଆଡ଼େ ଏତେ ଲାଇନ୍ ନେଇଥାଇ, ଝିଅ ପିଲାମାନଙ୍କର ଆଡ଼େ ଜଲ୍ଦି ସରି ଯାଉଥିଲା। ତ ଏଇଟା ସବୁ ଖାନା ଖାଉଛନ୍। ଏଇ ଭିତରେ ଘୋଡ଼ାଟ ସ୍କୁଲର ଦିଦିଟେ ବି ଆସିଥିଲେ, ଦେଖିପାରୁଥିବେ ଆପଣମାନେ, ଗଙ୍ଗୋତ୍ରୀ ଦିଦି। ଆଉ କେନ୍ତା ଖାଉଛନ୍, ଖାଉନ୍ ଖାଉନ୍ ବେଲା ଏଇଟା ଖାଇ ଖାଇ କରି ଭିଡ଼ିଓ ସୁଟିଂ କରେଇଛନ୍। ଦେନ୍ ଆମର ଫ୍ୟାମିଲିର ବି ସମସ୍ତେ ଏଇଟା ଛୁଆମାନେ, ମୋ ନନ୍ଦ, ମୋର ଛୁଆ ପିଲା, ମୋର ଭଞ୍ଜା ଭାଞ୍ଜି ସବୁ ବସିକରି ଏଇନା ଖାନା ଏନ୍ଜୟ କରୁଛନ୍।
ତ ଆପଣମାନଙ୍କୁ ନନଭେଜରେ କାଣା କାଣା ଭଲ ଲାଗ୍ସି, ମଟନ୍ କି ଚିକେନ୍, କମେଣ୍ଟ କରିକି ଜରୁର କହିବ। ଆଉ ଏଇ ତିନି ଜଣ ଯେନ୍ ଦେଖାଯାଉଛନ୍ ନା, ଫଟୋ ଉଠଉଛନ୍, ଏମାନେ ହଉଛନ୍ ମୋର୍ ନାତେନ୍ ମାନେ। ବେଲେ ମୁଇଁ ଇ ବୟସେ ହିଁ ଆଇ ହେଇଗଲି। ଏଇଟା ମୋର୍ ଝିଆରୀଟେ, ତାଙ୍କର ଝିଅମାନେ ସବୁ ଏମାନେ ଫଟୋ ସୁଟ୍ ହଉଛେ। ଏଇଟା ଆମର ଜଣେ ଦିଦି ଆଉ ଦାଦା, ସେମାନେ ବି ଆମର ସାଙ୍ଗେ ଫଟୋ ସୁଟ୍ ହେଲେ। ଆଉ ଏଇଟା ହଉଛନ୍ ବର ପିଲାର ବହେନ। ତାପରେ ଦେଖ, ଷ୍ଟେଜ୍ ଉପରେ ଫେର୍ କେତେଟେ ଲାଇନ୍ ଲାଗିଛନ୍, ହେଟା ଦେଖ। ନେକ୍ସଟ ଆମର ଖାଇବା ଟାଇମ୍ ଆସିଗଲା, ପୂଜା ଖାଉଛନ୍ ଦେଖ, ହାଇ ହେଲୋ କରିଦଉଛନ୍ ତମକୁ ମାନଙ୍କୁ। ଖାନା ଖାଇଲା ପରେ ଏଇଟା ଡାନ୍ସ ବାଲା ଟାଇମ୍ ଥୋଡ଼ା ଆସିଗଲା। ଆଉ ଇ ଜାଗାନେ ସାଙ୍ଗମାନେ ମୋର୍ ହଜବେଣ୍ଡ ଫସିଗଲେ, ବିଚରାକୁ ଡାନ୍ସ ଆସେ ନାଇଁ, ବାକି ଭାଇ ମାନବାର ନାଇଁ, ଘିଚି ତାନି କରି ନି କରି ଟିକେ ନଚେଇ ନୁଚା ଦେଲେ, ହାତ ହୁତା ଉଠେଇ ଦେଲେ। ଦେନ୍ ମୋର୍ ଦାଦାଟେ ଆସିକରି ମନା କଲାରୁ ତାପରେ ସେ ବିଚରା ବଚିଗଲେ ଫସବାନୁ। ଲାଷ୍ଟ ମୋମେଣ୍ଟ ଆସିଗଲା ବର ପିଲା କନିଆ ହରିରେ ଡାନ୍ସ କରବାଟା। ତ ଦୁଇ ବୁଢ଼ା ବୁଢ଼ୀ ମସ୍ତ ଡାନ୍ସ କଲେ, କାଣା କାଣା କଲେ ପୁରା ଭିଡ଼ିଓରେ ଆପଣମାନେ ଦେଖିଲେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ଜରୁର କହିବ। ବରାତି ବାଲା ଦେଖିଲ, ଏଇଟା ହଉଛି ପାର୍ଟି ନା କାଣା କାଣା ହେଇଥିଲା। ଏବେ ଦେଖ, ଦୁଇଟା କପଲ ଡାନ୍ସ ହେଇଯିବାରେ ବାବା, ରୋମାଣ୍ଟିକ ଡାନ୍ସ। ଆଉ ଏଇଟା ଶିଖୁଥିଲେ କି ନାଇଁ ଶିଖୁଥିଲେ ଯେ କିଏ ଜାନି, ବାକି ମସ୍ତ କରୁଛନ୍। ଆଉ ସେ ପଛଆଡ଼େ ଗୋଟେ ବାବୁ ଚଷମା ପିନ୍ଧିକରି ତାଲି ମାରୁଛନ୍, ଦେଖ ତ, ମୋର୍ ପୁତୁରାଟେ। ଏ ବିଚରା ଦାନ୍ତ ଦେଖେଇ କରି ଆଁ ଫାରି କରି ଭାବୁଥିବେ, ମୁଇଁ ବି ବିହା ହେଲେ ଏନ୍ତା ମୋର୍ କନିଆକେ ନଚାମି ବୋଲିକରି। ବିହା ମାନେ ବରପିଲା ଆର୍ କନିଆ ଆର୍କେ ଛାଡ଼ିଦେଲେ ବେଲେ ବାକି ସବୁ ଏତେ ଏନ୍ଜୟ କରସନ୍ ନାଇଁ କେ। ସମସ୍ତେ ନିଜ ନିଜର ଯେନ୍ମାନେ ବିହା ହେଇଥିସନ୍ ନିଜର ବିହା ଦିନକୁ ମନେ ପକାସନ୍, ଯେନ୍ମାନେ ବିହା ନେଇ ହେଇଥନ୍ ସେମାନେ କାଁ କରସନ୍, ଆଗକେ ବିହା ହେମୁ ବୋଲିକରି ସେମାନେ ଭାବସନ୍। ହେଥିର୍ ଲାଗି ବିହା ଘରେ ଖୁବ୍ ସାରା ଲୋକକେ ଡକା ହେସି। ସୋ ମୋର୍ ସବୁ ଭିଡ଼ିଓକେ ଆପଣମାନେ ବହୁତ ସାରା ଭଲ ପାଇବାଟା ଦେବା ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଦେଖୁନ୍, ଦୁଇ ଲୋକ ଡାନ୍ସ କମ୍ପ୍ଲିଟ୍। ଆଉ ଏବେ ଏଇଟା ଆମେ ଦେଖାଉଛୁ ତାଙ୍କର ଯୌତୁକ ସାମାନ ଟିକେ ଟିକେ। ସୋ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜରୁର କହିବ। Bye bye, good night.